ଆଜି ପବିତ୍ର ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ ଜଲେଶପଟା ଚଳଚଞ୍ଚଳ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧ ବାର୍ଷିକୀ ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଅନ୍ତେବାସୀ ଆଶ୍ରମ ପରିସରକୁ ପରିଚ୍ଛନ୍ନ କରିବା ସହ ସ୍ୱାମୀଜୀଙ୍କ ବଳିଦାନ କକ୍ଷ, ପ୍ରତିମୂର୍ତ୍ତି, ଯଜ୍ଞ ମଣ୍ଡପକୁ ସଜାଇ ରଖିଛନ୍ତି। ଚଳିତ ବର୍ଷ ଜଲେଶପଟା ଆଶ୍ରମରେ ମହା ଆଡମ୍ବରରେ ଜନ୍ମାଷ୍ଟମୀ ଏବଂ ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯିବ। ତେଣୁ ଜଲେଶପଟା ଆଶ୍ରମରେ ବହୁ ସାଧୁ ସନ୍ଥଙ୍କ ସମାଗମ ହେବା ସହ ସ୍ୱାମୀଜୀଙ୍କ ଅନୁଗାମୀଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସମଗ୍ର କନ୍ଧମାଳ ଜିଲ୍ଲାରେ 26 କମ୍ପାନୀ ପୋଲିସ ଫୋର୍ସ ମୁତୟନ କରାଯାଇଛି।
11 ବଜେରୁ 1 ବଜେ ପର୍ଯ୍ୟନ୍ତ ମନ୍ତ୍ରୀ ମହୋଦୟ ଆଦି ମାନଙ୍କ ସହିତ ସ୍ମୃତିଚାରଣ ସଭା ହେବ। ସ୍ମୃତି ସଭା ପରେ 1 ବଜେ ପ୍ରସାଦ ସେବନ, ପ୍ରସାଦ ସେବନ ପରେ ପୁଣି ରାତି 8 ବଜେରୁ ଜନ୍ମାଷ୍ଟମୀ ପର୍ବ ପାଳିତ ହେବ।
ବଳିଦାନ ଦିବସ ବହୁତ ନିରାଡ଼ମ୍ବର ଭାବରେ ଆମେ ପାଳନ କରି ଆସିଛୁ। ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ ଥିଲା ଯେ କନ୍ଧମାଳର ଯେଉଁ କନ୍ୟାମାନେ ତ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ନ ହେଇକରି ଜଣେ ଭଲ ମାଟିଏ, ଭଲ ଗୃହିଣୀଟିଏ, ଭଲ ସ୍ତ୍ରୀଟିଏ ବି କି ଭଲ ଝିଅଟିଏ ହେଇକରି ବାହାରିବ ନିଶ୍ଚିତ ଭାବରେ।